2025 ଆଇପିଏଲ୍ରେ ଆରସିବି ତାର ଦଳ ବଦଳାଇବାକୁ ଯାଉଛି। ଫାଫ୍ ଡୁପ୍ଲେସିଙ୍କୁ କ୍ୟାପ୍ଟେନ୍ ଭାବେ ନ ରଖି ଏବେ କେଏଲ୍ ରାହୁଲଙ୍କୁ କ୍ୟାପ୍ଟେନ୍ ଭାବେ ନେବ ଆରସିବି। ଆସନ୍ତୁ ନଜର ପକାଇବା ଆରସିବିର ଟପ୍ 11 ପରେ। ପ୍ରଥମେ ରହିବେ କୋହଲି, କେଏଲ୍ ରାହୁଲ, ଜ୍ୟାକ୍ସ, ଗ୍ଲେନ୍, ରାଜତ और ମୁଶିର, ଲକି, ବର୍ଗର, ଦୀପକ, ଦୟାଲ, ସିରାଜ। ବିଦେଶୀ ଭାବେ ଚାରିଟି ପ୍ଲେୟାରଙ୍କୁ ଖେଳାଇବ ଆରସିବି। ଚାରିଟି ଭିତରେ ରହିଲେ ଜ୍ୟାକ୍ସ, ଗ୍ଲେନ୍ ମ୍ୟାକ୍ସୱେଲ୍, ଲକି ଓ ବର୍ଗର। 2025 ଆଇପିଏଲ୍ରେ ଆରସିବି ତାର ଦଳ ବଦଳାଇବାକୁ ଯାଉଛି। ଫାଫ୍ ଡୁପ୍ଲେସିଙ୍କୁ କ୍ୟାପ୍ଟେନ୍ ଭାବେ ନ ରଖି ଏବେ କେଏଲ୍ ରାହୁଲଙ୍କୁ କ୍ୟାପ୍ଟେନ୍ ଭାବେ ନେବ ଆରସିବି। ଆସନ୍ତୁ ନଜର ପକାଇବା ଆରସିବିର ଟପ୍ 11 ପରେ। ପ୍ରଥମେ ରହିବେ କୋହଲି, କେଏଲ୍ ରାହୁଲ, ଜ୍ୟାକ୍ସ, ଗ୍ଲେନ୍, ରାଜତ और ମୁଶିର, ଲକି, ବର୍ଗର, ଦୀପକ, ଦୟାଲ, ସିରାଜ। ବିଦେଶୀ ଭାବେ ଚାରିଟି ପ୍ଲେୟାରଙ୍କୁ ଖେଳାଇବ ଆରସିବି। ଚାରିଟି ଭିତରେ ରହିଲେ ଜ୍ୟାକ୍ସ, ଗ୍ଲେନ୍ ମ୍ୟାକ୍ସୱେଲ୍, ଲକି ଓ ବର୍ଗର।